ଡୋଙ୍ଗ୍ରିରେ ପସିଲେ ଆତଙ୍କବାଦୀ। ପୋଲିସ୍ କଣ୍ଟ୍ରୋଲ୍ ରୁମ୍‌କୁ ଆସିଲା ଫୋନ୍ କଲ୍। ଯାହାପରେ ଉତ୍ତେଜନା ଏବେ ମୁମ୍ବାଇରେ ଦେଖିବାକୁ ମିଳିଛି। ଏହାପରେ ତୁରନ୍ତ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଜଣେ ଅଜ୍ଞାତ ବ୍ୟକ୍ତି ପୋଲିସ୍ କଣ୍ଟ୍ରୋଲ୍ ରୁମ୍‌କୁ ଫୋନ୍ କରି ସୂଚନା ଦେଇଛନ୍ତି ଯେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କିଛି ଆତଙ୍କବାଦୀ ଡୋଙ୍ଗ୍ରି ଅଞ୍ଚଳରେ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ ଦରକାର। ଏହି କଲ୍ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଏହା ହକ୍ସ କଲ୍ ବୋଲି ଜଣାପଡ଼ିଛି। ତେବେ ଧମକପୂର୍ଣ୍ଣ କଲ୍ କରିଥିବାରୁ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ବ୍ୟକ୍ତିଙ୍କ ନାମ ନଜରୁଲ ଶେଖ ବୋଲି ଜଣାପଡ଼ିବା ପରେ ଏହା ପ୍ରଥମ ଥର ନୁହେଁ, ବରଂ ପୂର୍ବରୁ ମଧ୍ୟ ଏଭଳି ଫର୍ଜି ନକଲି କଲ୍ ଆସିଛି। ତେବେ ଏହା ପୂର୍ବରୁ ମୁମ୍ବାଇ ପୋଲିସକୁ ଏଭଳି କଲ୍ ଆସୁଛି। ଗତ ସପ୍ତାହରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍ରେ ଏକ କଲ୍ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପାକିସ୍ତାନରୁ ମୁମ୍ବାଇକୁ 10ଟି ଆତଙ୍କବାଦୀ ଆସିଛନ୍ତି। ସେମାନଙ୍କ ଯୋଜନା ହେଉଛି ତାଜମହଲ ପ୍ୟାଲେସକୁ ବିସ୍ଫୋରଣ କରିବା। ଏହାପରେ ପୋଲିସ ତୀବ୍ର ଅନୁସନ୍ଧାନ କରିଥିଲା, କିନ୍ତୁ ଏଭଳି କିଛି ତଥ୍ୟ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।